ଲକଡାଉନ ଯୋଗୁଁ ଖାଁ ଖାଁ ଭୁବନେଶ୍ୱର ରେଲୱେ ଷ୍ଟେସନ। କେବଳ ମାଲବାହୀ ଟ୍ରେନ୍ ଚଳାଚଳ କରୁଥିବା ବେଳେ ଅଳ୍ପ ସଂଖ୍ୟକ କର୍ମଚାରୀ କାମ କରୁଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଟ୍ରେନ୍ ଚଳାଚଳ ଉପରେ କଟକଣା ରହିଛି। ପ୍ୟାସେଞ୍ଜର ଟ୍ରେନ୍ ଉପରେ, ମାଲବାହୀ ଟ୍ରେନ୍ ଚଳାଚଳ କରୁଛି। କିଭଳି ଦେଖୁଛନ୍ତି ଆପଣ ଭୁବନେଶ୍ୱର ଷ୍ଟେସନର ଚିତ୍ର? ପ୍ରକୃତରେ ବର୍ତ୍ତମାନ କେତେ ଖାଁ ଖାଁ ଲାଗୁଛି ଷ୍ଟେସନ ଏବଂ କେତେ ଜଣ କର୍ମଚାରୀ ସେଠାରେ କାମ କରୁଛନ୍ତି, ସେମାନଙ୍କର ମତ କ'ଣ ରହିଛି?
ନିଶ୍ଚିତ ଭାବରେ ମୁଁ ସିଧାସଳଖ ଭିଜୁଆଲ ହେଉଛି ରେଲୱେ ଷ୍ଟେସନର ଭିଜୁଆଲ, ଯେଉଁ ସବୁବେଳେ ଗହଳି ଚହଳି ଲାଗୁଥିଲା, ଗହଳି ଲାଗୁଥିଲା, କିନ୍ତୁ ବର୍ତ୍ତମାନ ଦେଖୁଥିବେ କରୋନାର ଭୟରେ, କରୋନା କେମିତି ସଂକ୍ରମିତ ନ ହେବ ସେଥିପାଇଁ ସମସ୍ତ ରେଲୱେ ବାତିଲ କରିଥିବା ପରେ ବର୍ତ୍ତମାନ ଆପଣ ସ୍ଥିତି ଦେଖୁଛନ୍ତି, ସିଧାସଳଖ ଚିତ୍ର ଦେଖୁଛନ୍ତି, ସବୁ ଜାଗା ଖାଁ ଖାଁ ଏବଂ ଅଳ୍ପ ଷ୍ଟାଫ ନେଇ ତାଙ୍କର କର୍ମଚାରୀ, ଅଳ୍ପ କର୍ମଚାରୀଙ୍କୁ ନେଇ ତାଙ୍କର କାର୍ଯ୍ୟ ଚାଲି ରହୁଛି। ତାଙ୍କ କେତେ କର୍ମଚାରୀଙ୍କୁ ନେଇ ଚାଲି ରହୁଛି ଏବଂ କେତେ ଘଣ୍ଟା ସେମାନେ କାର୍ଯ୍ୟ କରୁଛନ୍ତି ଏବଂ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ରେଲୱେ ଷ୍ଟେସନରେ, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହ ଅଛନ୍ତି ଷ୍ଟେସନ ସୁପରିଟେଣ୍ଡେଣ୍ଟ ବିଜୟ କୁମାର କିରଣ ଆଜ୍ଞା, ଆପଣ ସ୍ୱାଗତ। କ'ଣ କହିବା ଆଜ୍ଞା, ଯୋଉ କରୋନା ଭୟରେ ବର୍ତ୍ତମାନ ରେଲୱେ ବର୍ତ୍ତମାନ ବାତିଲ ହେଇ ସବୁ ଟ୍ରେନ୍ ବାତିଲ ହୋଇଛି ଏବଂ କେବଳ ମାଲବାହୀ ଟ୍ରେନ୍ ଗୁଡ଼ିକ ଚାଲିଛି। ମାଲବାହୀ ଟ୍ରେନ୍ କେତେବେଳେ କେତେବେଳେ ଚାଲୁଛି?
ମାଲବାହୀ ଟ୍ରେନ୍ର ତ ଏମିତି ଜେନେରାଲ କିଛି ସିଡ୍ୟୁଲ୍ ଟାଇମ୍ ନଥାଏ, ଯାହା ଆସେ ସେ ଯାଏ। ତେଣୁ ଆମର ବର୍ତ୍ତମାନ ଗୁଡ୍ସ ଟ୍ରେନ୍ ପ୍ରାୟ ପାଖାପାଖି 8 ଘଣ୍ଟାରେ 15ରୁ 20ଟି ଗୁଡ୍ସ ଟ୍ରେନ୍ ପାସ୍ ହେଉଛି, ସବୁ ଏସେନ୍ସିଆଲ କମୋଡିଟିସ୍ ନେଇକି ଯାଉଛି।
ଆଜ୍ଞା, ରେଲୱେ ଷ୍ଟେସନ ସବୁବେଳେ ଗହଳି ଚହଳି ଲାଗୁଥାଏ ଏବଂ ଷ୍ଟାଫ୍ ମାନେ ମଧ୍ୟ ଭଲ କାମ କରନ୍ତି ଏବଂ ଫୁଲ୍ ସବୁ ଯେମିତି ସବୁ ଜାଗାରେ ଫୁଲ୍ ଥାନ୍ତି। ବର୍ତ୍ତମାନ କେତେ ଜଣ ଷ୍ଟାଫ୍ କାମ କରୁଛନ୍ତି ଏବଂ କେତେବେଳେ ସେ କରୁଛନ୍ତି ଏବଂ କ'ଣ ସେମାନେ ଫଲୋ ଅପ୍ କରୁଛନ୍ତି?
ଆମର ଯେତେବେଳେ ପାସେଞ୍ଜର ସର୍ଭିସ୍ ବିଲକୁଲ ବନ୍ଦ ହେଇଯାଇଛି, ତେଣୁ ଷ୍ଟାଫ୍ ରିଲେଟେଡ୍ ଟୁ ପାସେଞ୍ଜର ବିଲକୁଲ ଆସୁନାହାନ୍ତି, କେବଳ staff related to train passing ଆସୁଛନ୍ତି।
କେତେ ଜଣ ଷ୍ଟାଫ୍ ଆସୁଛନ୍ତି?
ସେ ତ ବର୍ତ୍ତମାନ ତଥାପି ଆମର ସିଫ୍ଟରେ ତିନି ଚାରିଟା ଡିପାର୍ଟମେଣ୍ଟର କିଛି ଲୋକ ଅଛନ୍ତି। ଅପରେଟିଂର ଆମର 4, 3, 7, 10 ଜଣ ପାଖାପାଖି ଅପରେଟିଂ ଡିପାର୍ଟମେଣ୍ଟର, ଆଉ RPF staff ଅଛନ୍ତି ଜଗିବା ପାଇଁ, ଆଉ ତାପରେ ମେକାନିକାଲର କିଛି ଷ୍ଟାଫ୍ ଅଛନ୍ତି।
ସାର୍, ଯେଉଁମାନେ କାମ କରିବ ସେମାନଙ୍କ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ସେମାନେ ତାଙ୍କର ଆମର ଅଫିସ୍ ସବୁ ସାନିଟାଇଜ କରାହେଉଛି, ଆମକୁ ମାସ୍କ ସପ୍ଲାଏ କରାହେଇଛି, ଆଉ ଏଇ ତ ଆଉ ଦରକାର, ଆଉ କ'ଣ ଦରକାର?
ଆଜ୍ଞା, ସବୁଠୁ ବଡ଼ କଥା ହେଉଛି ଆଜି ଯେଉଁ ଆଇସୋଲେସନ ୱାର୍ଡ ଟ୍ରେନ୍ ହେଇଛି, ଆଜି ବର୍ତ୍ତମାନ ଆସି ଭୁବନେଶ୍ୱର ପ୍ଲାଟଫର୍ମ 4 ନମ୍ବର 5 ନମ୍ବର ପ୍ଲାଟଫର୍ମ ଲାଗିଛି, ସେଠି କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଏବଂ ଏଠି କେତେ ଦିନ ରହିବ ଏବଂ କ'ଣ କ'ଣ ତାର କେତେଟା ବଗିରେ କରାଯାଇଛି?
ଆଇସୋଲେସନ୍ ଆମର ଭୁବନେଶ୍ୱରରେ 21ଟି କୋଚ୍କୁ ନେଇକି ଗୋଟେ ଆଇସୋଲେସନ୍ ରେକ୍ ତିଆରି କରାହେଇଛି। ତାକୁ ପୁରା ସାନିଟାଇଜ କରିକି ରେଡ଼ି କରି ରଖାହେଇଛି। ଯଦି ଦରକାର ହେବ ସେ କାମରେ ଲାଗିବ।
କେବେଠୁ କାମରେ ଲାଗିବ?
ଦରକାର ହେବ ଯେତେବେଳେ ଆପଣ ଚାହିଁବେ। ପେସେଣ୍ଟ କେଉଁଠି ଜାଗା ହେବନି, ମେଡ଼ିକାଲରେ ଜାଗା ହେବନି, ହସ୍ପିଟାଲରେ ଜାଗା ହେବନି, ଅଲଗା କୌଣସି ସୋର୍ସରେ ଆପଣ ପେସେଣ୍ଟ ରଖିପାରିବେନି। ଯଦି ପେସେଣ୍ଟ ବଢ଼ିଗଲା ତାହେଲେ ଆମ ପାଖରେ ଆମେ 21ଟା କୋଚ୍ର ଗୋଟେ ରେକ୍ ବର୍ତ୍ତମାନ ସୁଦ୍ଧା ରେଡ଼ି କରି ରଖିଦେଇଛୁ, ୱେଲ୍ ସାନିଟାଇଜ୍ ହେଇକି ସେ ଅଛି।
ଗୋଟେ କୋଚରେ
ସାର୍, 21ଟା ଯୋଉ କୋଚ୍ ଅଛି, ଗୋଟେ କୋଚରେ କେତେ ଜଣ ପେସେଣ୍ଟ ରହିପାରିବେ?
ପ୍ରଥମେ ତ ଡିଷ୍ଟାନ୍ସ ମେଣ୍ଟେନ୍ କରି ରଖାଯିବ, କିନ୍ତୁ ପ୍ରଥମେ ଜଣେ ପେସେଣ୍ଟ ଗୋଟେ କୋଚ୍ରେ, ଏମିତି ମ୍ୟାକ୍ସିମମ୍ 8 ଜଣ ପର୍ଯ୍ୟନ୍ତ ରହିପାରିବେ, ତାଙ୍କ ଭିତରେ ୱେଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକି।
ଶୁଣିଥିଲେ ସୁନିତା, ସବୁଠୁ ବଡ଼ କଥା ହେଉଛି ଆଜି ଭୁବନେଶ୍ୱର 5 ନମ୍ବର ପ୍ଲାଟଫର୍ମରେ ଲାଗିଛି ଆସିକି ଆଇସୋଲେସନ ଟ୍ରେନ୍, ଯେଉଁ କରୋନା ସଂକ୍ରମିତ ପେସେଣ୍ଟ ମାନେ ସେଠି ରହିବେ, ସେଠି ଆସି ଲାଗିଛି। 21ଟି କୋଚ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି। ଗୋଟେ କୋଚ୍ରେ ଯଦି ଆମେ କହିପାରିବେ କି 8ଟି ଲୋକ ରହିପାରିବେ, ଜଣେ 7 ଜଣ ପେସେଣ୍ଟ ରହିଥିବା ବେଳେ ଜଣ ନର୍ସ ରହିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେ ଆଜି 5 ନମ୍ବର ପ୍ଲାଟଫର୍ମରେ ଲାଗିଛି ଏବଂ ସେ ଯେଉଁ କହୁଥିଲେ କି ତାଙ୍କ ଯେଉଁ ଷ୍ଟାଫ୍ କମେଇ ଦିଆଯାଇଛି, ଅଳ୍ପ କିଛି ଷ୍ଟାଫ୍ ଆସୁଛନ୍ତି, ଅଳ୍ପ ଷ୍ଟାଫରେ ରେଲୱେ ଷ୍ଟେସନ ଚାଲିଛି। ସୁନିତା।
ନିହାତି ଭାବେ ସୌମ୍ୟରଞ୍ଜନ, ଯେଭଳି ଆପଣ କହୁଛନ୍ତି କରୋନା କଟକଣା ଯୋଗୁଁ ଟ୍ରେନ୍ ଚଳାଚଳ କରୁନାହିଁ ପ୍ୟାସେଞ୍ଜର ଟ୍ରେନ୍ ଏବଂ ଯେତିକି ମାଲବାହୀ ଟ୍ରେନ୍ ମଧ୍ୟ ଚଳାଚଳ କରୁଛି, ସେଥିପାଇଁ ଅଳ୍ପ କର୍ମଚାରୀ ନିୟୋଜିତ ଅଛନ୍ତି ଏବଂ ସେମାନେ ମଧ୍ୟ ଯେତେବେଳେ କାମ କରୁଛନ୍ତି ସବୁ ନିୟମକୁ ଠିକ୍ ଭାବରେ ପାଳନ କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି ଏବଂ ଯେତେ କମ୍ କର୍ମଚାରୀରେ କାମ ହୋଇପାରିବ ରେଲୱେ ତାହା କରୁଛି। ଏବଂ ସବୁଠୁ ବଡ଼ କଥା, ଯେଉଁ ସବୁ ପ୍ୟାସେଞ୍ଜର ଟ୍ରେନ୍ ବର୍ତ୍ତମାନ ବନ୍ଦ ରହିଛି ସେଥିରେ ଆଇସୋଲେସନ ୱାର୍ଡର ମଧ୍ୟ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ।